ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ବହୁତ ପୁରୁଣା ମିଠା। ପିଲାଦିନେ ଏହି ମିଠାକୁ ଆପଣମାନେ ବହୁତ ଖାଇଥିବେ। ଏହି ମିଠାକୁ ଆମେ ଶୁଖିଲା ରସଗୋଲା ମଧ୍ୟ କହିଥାଉ। ଦେଖନ୍ତୁ, ଉପର ଭାଗ ବହୁତ କ୍ରିସ୍ପି ଓ ଭିତରେ ବହୁତ ଜୁସି ଜୁସି ହୋଇଛି। ଆଶା କରୁଛି ଏହି ମିଠାଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 300 ଗ୍ରାମ ହେବ ମଇଦା। ଏବେ ସେଥିରେ 2 ଚାମଚ ହେବ କର୍ଣ୍ଣଫ୍ଲୋରକୁ ଦେଇଦେବା। ତା ସହିତ ଏଠି ମୁଁ ଅଧେ ଚାମଚ ହେବ ଖାଇବା ସୋଡ଼ାକୁ ଦେବି। ଏବେ ସେଥିରେ 2 ଚାମଚ ହେବ ଘିଅକୁ ଦେବା। ତା ସହିତ ଅଳ୍ପ ଟିକେ ଲେମ୍ବୁ ରସକୁ ଦେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ମିଠା ଆମର ତିଆରି ହୋଇଥାଏ। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଏଠି ମନେ ରଖିବେ, ଯେତେ ଭଲ ଭାବରେ ଚକଟିବେ ସେତେ ସୁନ୍ଦର ମିଠା ଆମର ପ୍ରସ୍ତୁତ ହେବ। ଦେଖନ୍ତୁ, ଘିଅ ମଇଦା ସହ ଭଲ ଭାବରେ ମିଶିଗଲାଣି। ମିଠାରେ କଲର୍ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲାଲ ଫୁଡ଼୍ କଲର୍କୁ ଦେଇଦେବି। ଫୁଡ଼୍ କଲର୍କୁ ଦେଲା ପରେ ଦରକାର ହିସାବରେ ସେଥିରେ ପାଣିକୁ ଦେଇ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏହିପରି ଚକଟି ନେଇଛି। ବର୍ତ୍ତମାନ କଭର କରିଦେବା ଓ 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଏବେ ଚାଲନ୍ତୁ ମିଠା ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ଏଠି ମୁଁ 1 କପ୍ ହେବ ଚିନିକୁ ନେଇଛି। ଏଠି 1 କପ୍ ଚିନି ପାଇଁ ଅଧେ କପ୍ ହେବ ପାଣିକୁ ନେଇଛି। ଏବେ ଚିନି ଓ ପାଣିକୁ ଭଲ ଭାବରେ ମିଶାଇ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଚିନି ଓ ପାଣିର ମିଶ୍ରଣଟି ଫୁଟିବାକୁ ଷ୍ଟାର୍ଟ କରିସାରିଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଅଳେଇଚକୁ ଦେଉଛି। ଫ୍ରେଣ୍ଡସ୍, ଚିନି ଶିରାରେ ଯେପରି କ୍ରିଷ୍ଟାଲ ନ ହୁଏ, ଏଠି ମୁଁ ଅଳ୍ପ ଟିକେ ଲେମ୍ବୁ ରସକୁ ଦେଇଦେବି। ଏବେ ଚିନିର ମିଶ୍ରଣଟିକୁ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 3ରୁ 4 ମିନିଟ୍ ଫୁଟିବା ପରେ ଦେଖନ୍ତୁ, ଚେକ୍ କରୁଛି, ଗୋଟେ ତାର ବିଶିଷ୍ଟ ଲାଗୁଛି। ବର୍ତ୍ତମାନ ଆମର ଚିନି ଶିରାଟି ପ୍ରସ୍ତୁତ ହେଇଗଲା। ସାଇଡ଼ରେ ରଖିଦେଇ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରାୟ 10ରୁ 15 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ଡୋଟି ଆଉ ଟିକେ ନରମ ଲାଗୁଛି। ପୁଣି ଥରେ ହାଲକା ଟିକେ ଚକଟି ନେବା। ବର୍ତ୍ତମାନ ଡୋକୁ ସମାନ ଭାବରେ ଦୁଇ ଭାଗରେ ବାଣ୍ଟି ନେବା। ଏବେ ଗୋଟେ ଗୁଳାକୁ ନେଇ ହାଲକା ଟିକେ ମଇଦା ଦେଇ ବେଲି ନେବା। ଫ୍ରେଣ୍ଡସ୍, ଏଠି ମନେ ରଖିବେ, ଅଧିକା ପତଳା ନୁହେଁ କି ଅଧିକା ମୋଟା ନୁହେଁ, ଏହିପରି ରହିବା ଦରକାର। ଫ୍ରେଣ୍ଡସ୍, ଏବେ ଯେକୌଣସି ଛୋଟ ସାଇଜ୍ର ବୋଟଲର ଠିପିକୁ ନେବା ଓ ଏହିପରି କାଟି ନେବା। ଦେଖନ୍ତୁ, ଏହିପରି ଗୋଲିଆ ଗୋଲିଆ କରି କାଟି ନେଇଛି। ଫ୍ରେଣ୍ଡସ୍, ଏଠି ମୁଁ କିଛି ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଛି। ଫ୍ରେଣ୍ଡସ୍, ତେଲ ହାଲକା ଟିକେ ଗରମ ହେବାକୁ ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଦେଇଦେବା ଓ ଟିକେ କ୍ରିସ୍ପି ଓ ବାଦାମୀ ରଙ୍ଗର ହେଲା ଯାଏଁ ଛାଣି ନେବା। ଦେଖନ୍ତୁ, କିଛି ସମୟ ପରେ ଉପରେ ଭାସିବାକୁ ଷ୍ଟାର୍ଟ କରିସାରିଲାଣି। ଏହିପରି ମଝିରେ ମଝିରେ ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ରେ ଭଲ ଭାବରେ ଭାଜିପାରିବ। କିଛି ସମୟ ପରେ ଦେଖନ୍ତୁ, ଅଳ୍ପ ଟିକେ ବାଦାମୀ ରଙ୍ଗ ଓ କ୍ରିସ୍ପି ଲାଗିଲାଣି। ବର୍ତ୍ତମାନ ତେଲରୁ ଛାଣି ନେଇ ଗରମ ଗରମ ଚିନି ଶିରାରେ ଦେଇଦେବା। ଚିନି ଶିରାରେ ଦେଲା ପରେ ପ୍ରାୟ 8ରୁ 10 ମିନିଟ୍ ପାଇଁ ଟିକେ ଭିଜିବାକୁ ଛାଡ଼ିଦେବା, ଯାହାଦ୍ୱାରା ଚିନି ଶିରା ଭଲ ଭାବରେ ମିଠା ଦେହରେ ଭେଦି ପାରିବ। କିଛି ସମୟ ପରେ ଦେଖନ୍ତୁ, ଚିନି ଶିରା ଭଲ ଭାବରେ ଭେଦିଗଲାଣି। ବର୍ତ୍ତମାନ ଆମର ଶୁଖିଲା ରସଗୋଲା ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ମିଠା ସବୁ କେତେ ରସିଲା ହୋଇଛି। ମୁଁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଉପରେ କେତେ କ୍ରିସ୍ପି ହୋଇଛି ଓ ଭିତରେ ବହୁତ ଜୁସି ଜୁସି ହୋଇଛି।
ମିଠା ସବୁ ଶୁଖିଲା ପରେ ଏହିପରି ଷ୍ଟ୍ରକ୍ଚର ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏହି ମିଠାଟି ପସନ୍ଦ ଆସିଥିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର,